ଗତ ପ୍ୟାରିସ୍ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରବାସୀ ଭାରତୀୟଙ୍କୁ ଉଦବୋଧନ ଦେଇଛନ୍ତି। ମୋଦି ଭାରତକୁ ବିକାଶ ପଥରେ ଆଗେଇ ନେବାକୁ ପଣ କରିଛି। ମୋଦି ସରକାର ଉପରେ ଲୋକଙ୍କ ବିଶ୍ୱାସ ଅଛି, ସେଥିପାଇଁ ଦେଶରେ ବିକାଶ କାର୍ଯ୍ୟ ଆଗେଇ ଚାଲିଛି। ଭାରତ ଫ୍ରାନ୍ସର ବନ୍ଧୁତା ଅତି ନିବିଡ଼ ବୋଲି କହିଛନ୍ତି ମୋଦି। ଗତକାଲିଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଦେଶ ଗସ୍ତରେ ଅଛନ୍ତି। ଗତକାଲି ପ୍ରଧାନମନ୍ତ୍ରୀ ପଞ୍ଚମ ଥର ପାଇଁ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ୍ ମ୍ୟାକ୍ରୋନଙ୍କ ସହ ସାକ୍ଷାତ କରିଥିଲେ। ଏ ସାକ୍ଷାତକାରରେ ଜଳବାୟୁ ପରିବର୍ତ୍ତନ, ସାଇବର ସିକ୍ୟୁରିଟି, ପ୍ରତିରକ୍ଷା ଏବଂ ମହାକାଶ ସହଯୋଗ ସଂକ୍ରାନ୍ତରେ ଆଲୋଚନା କରିଥିଲେ। ଏହାସହ ଆସନ୍ତା ମାସରେ ରାଫେଲ ଯୁଦ୍ଧ ବିମାନ ଯୋଗାଣ ଆରମ୍ଭ ହେବ ବୋଲି ଉଭୟ ପକ୍ଷ ଘୋଷଣା ମଧ୍ୟ କରିଛନ୍ତି।
जनादेश सिर्फ एक सरकार चलाने के लिए नहीं है, बल्कि नए भारत के निर्माण के लिए है। एक ऐसा नया भारत जिसकी समृद्ध सभ्यता और संस्कृति, उस पर पूरे विश्व को गर्व हो और जो 21वीं सदी की आधुनिकता को भी लीड करे। ऐसा नया भारत जिसका focus ease of doing business पर भी हो और जो ईज ऑफ लिविंग की भी सुनिश्चित करने के लिए हर कदम उठाए। साथियों, भारत में पिछले 5 सालों में ढेर सारे सकारात्मक।